ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ଦୀପିକା। ନଜର ପକାଇବା କୋରାପୁଟ ଜିଲ୍ଲା ଜୟପୁର ଖବର ଉପରେ। ବିଧାୟକଙ୍କ ଦ୍ୱାରା ମେଘା ଟୁର୍ସ ଆଣ୍ଡ ଟ୍ରାଭେଲସ ଉଦଘାଟିତ। ଆଜି କୋରାପୁଟ ଜିଲ୍ଲା ଜୟପୁର ସହର ବାଇପାସ ରୋଡ ଛକ ନିକଟରେ ମେଘା ଟୁର୍ସ ଆଣ୍ଡ ଟ୍ରାଭେଲସ ଉଦଘାଟିତ ହୋଇଯାଇଛି। ଏଥିରେ ଜୟପୁର ବିଧାୟକ ଶ୍ରୀ ତାରା ପ୍ରସାଦ ବାହିନୀପତି ଯୋଗଦେଇ ଉକ୍ତ ଟୁର୍ସ ଆଣ୍ଡ ଟ୍ରାଭେଲସର ଉଦ୍ଘାଟନ କରିଥିବାବେଳେ ଆଜି କଂଗ୍ରେସରେ ପ୍ରାୟ ୬୦ ଜଣ ଯୋଗଦେଇଛନ୍ତି।
କୁମାର ଅଧିକାରୀ।
ସୁରେନ୍ଦ୍ର ବେହେରା, ସୁରେନ୍ଦ୍ର ବେହେରା, ସୁଭାଷ ସେଠୀ, ସନ୍ତୋଷ ଦାସ।
ସନ୍ତୋଷ ଦାସ। ଏଇ ଯୋଉ ୱାର୍ଡରେ ବିଜେଡି କଂଗ୍ରେସ ଆଦି କିଛି ଦେଖିନାହାନ୍ତି, ସବୁ ଗୋଟେ ଜାଗାରେ ଏକତ୍ରିତ ହେଇଛନ୍ତି। ଆଉ ମନୁ, ଆଉ ଗୋଟେ ହେଲା ବାବୁ, ତିନି ଜଣ ଯାକ କୁମ୍ଭାର ସାହିର ବାବୁ, ଏମାନେ ସବୁ ଆମ ସାଥିରେ ଯୋଉ ଆସିଥିଲେ, ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି।
ଏହି ଅବସରରେ ବିଧାୟକ ଶ୍ରୀ ବାହିନୀପତି ଲୋକମାନଙ୍କ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିଥିଲେ।
ଦେଖନ୍ତୁ, ଆମର କାର୍ଯ୍ୟକ୍ରମ ହେଲା ଜାତି, ଧର୍ମ, ଦଳମତ ନିର୍ବିଶେଷରେ ଯୁବ ସମାଜକୁ ଉତ୍ସାହିତ କରିବା ହେଉଛି, ଇଏ ହେଉଛି ଆମର ଧର୍ମ। ଯଦି ବା ମୁଁ କଂଗ୍ରେସ ଦଳରେ ବିଧାୟକ ହେଇଛି, ବିଧାୟକ ହେଲା ପରେ ମୁଁ ସମସ୍ତଙ୍କୁ ସମାନ ଭାବରେ ଦେଖେ ଏବଂ ବିକାଶ ହେଲା ମୋର ଲକ୍ଷ୍ୟ। ଜୟପୁର ସହର 400 ବର୍ଷ ତଳର ସହର, ଯଦି ବିକାଶକୁ ଆଖି ଆଗରେ ଆମେ ବିକାଶକୁ ନଜର ରଖି ଲୋକଙ୍କୁ ସାଙ୍ଗରେ ନେବାନି, ତାହେଲେ ରାଜନୀତି କରିବା ବୃଥା ହେଇଯିବ। ସେଥିପାଇଁ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ସାଙ୍ଗରେ ନେଇ, ଯୁବ ସମାଜକୁ ସାଙ୍ଗରେ ନେଇ ଆମେ କଂଗ୍ରେସ ଦଳକୁ ଚଲେଇଛୁ। ଏବଂ ତା ସହିତ ଯୁବକମାନେ ଯେଉଁ ନିଜ ସ୍ୱତଃପ୍ରବୃତ୍ତ ଭାବରେ ଆଜି ମୋ ସାଙ୍ଗରେ ମିଶିଛନ୍ତି, କଂଗ୍ରେସ ଦଳରେ ମିଶିଛନ୍ତି, ମୁଁ ତାଙ୍କୁ ସ୍ୱାଗତ କରୁଛି।
ହେଲେ କେତେ ଜଣ ମିଶିଛନ୍ତି ସାର୍? କେତେ ଆଉ କେତେ ଇଏ କରିବେ?
ପାଖାପାଖି 40 ଲୋକ, 60 ଲୋକ ମିଶିଛନ୍ତି।
ସାର୍, ଜୟପୁର ଟାଉନର ନା ବାହାରର ମିଶା କେତେ ଲୋକ ମିଶିଛନ୍ତି?
ବାହାରେ ବି କିଛି ଅଛନ୍ତି, ଜୟପୁର ଟାଉନରେ କିଛି ଅଛନ୍ତି।
କୋରାପୁଟ ଜିଲ୍ଲା ଜୟପୁର ସ୍ୱତନ୍ତ୍ର ପ୍ରତିନିଧି ମଞ୍ଜିତ ସିଂଙ୍କ report, focus on nation news.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.